ଥରେ ରାନୁର ପୁଅ ଆଉ ଲିପୁର ପୁଅ ଜଙ୍ଗଲରେ ବୁଲୁଥାନ୍ତି। ସେମାନେ ଦେଖିଲେ ସେଠି କିଛି ପଡ଼ିଛି। ଦୁଇଜଣ ସେଇ ପାଖକୁ ଗଲେ। ଆରେ ବବୁଲୁ, ଏଗୁଡ଼ା କ'ଣ ପଡ଼ିଛି କିରେ? ଆରେ ମୁଁ ମଧ୍ୟ ଜାଣିନି, ଚାଲ ୟାକୁ ଖାଇବା। ଆରେ ହଁ, ମୁଁ ଦେଖିଛି ସହରର ପିଲାମାନେ ଏହିପରି ଲଲିପପ୍ ଚକୋଲେଟ୍ ଖାଆନ୍ତି। ତାହେଲେ ରୁନି, ଚାଲ ଆମେ ଏହି ଲଲିପପ୍ ଚକୋଲେଟ୍ ଖାଇବା। ଆରେ ବବୁଲୁ, ଯଦି ଆମମାନଙ୍କର ପେଟ ଖରାପ ହୋଇଯିବ? ଆରେ ନାହିଁ, ତୁ ତ କହୁଛୁ ସହରରେ ପିଲାମାନେ ଖାଉଛନ୍ତି ବୋଲି, ଚାଲ ଆମେମାନେ ମଧ୍ୟ ଖାଇବା। ଏମିତି କହି ଦୁଇଜଣ ସେହି ଲଲିପପ୍ ଚକୋଲେଟ୍ ଖାଇଲେ। ଆରେ ରୋନି, ଏହି ଲଲିପପ୍ ଚକୋଲେଟ୍ କେତେ ମିଠା ଲାଗୁଛି। ହଁ ହଁ ବବଲୁ, ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ଦୁଇଜଣ ଚକୋଲେଟ୍ ଖାଇ ତାଙ୍କ ଘରକୁ ଚାଲିଗଲେ।
ମା, ମା, ମୁଁ ଆଜି ଚକୋଲେଟ୍ ଖାଇଲି, କି ମିଠା!
ଆଲୋ ଝିଅ, ତୁ କୋଉଠି ଚକୋଲେଟ୍ ପାଇଲୁ?
ମା, ଆମେ ବବୁଲ ସାଙ୍ଗେ ଖେଳୁଥିଲୁ ଆମ ଗାଁ ମୁଣ୍ଡରେ। ସେଠି ବହୁତ ସାରା ଲଲିପପ୍ ଚକୋଲେଟ୍ ପଡ଼ିଥିଲା। ଆମେ ଦୁଇ ଜଣ ଖାଇଲୁ। ମା, ତମେ ମୋରି ପାଇଁ ଲଲିପପ୍ ଚକୋଲେଟ୍ ଆଣିଦବ।
ହଁ ଲୋ ଝିଅ, ମୁଁ କାଲି ସହର ଆଡ଼େ ଦାନା ଆଣିବା ପାଇଁ ଯିବି, ତୋରି ପାଇଁ ମଧ୍ୟ ଲଲିପପ୍ ଚକୋଲେଟ୍ ଆଣିଦେବି। ବବୁଲୁ ମଧ୍ୟ ତାର ମାଆକୁ କୁହେ, ମା ମା, ଆମେ ଆଜି ଲଲିପପ୍ ଚକୋଲେଟ୍ ଖାଇଲୁ। ଆରେ ପୁଅ, ତୁ କୋଉଠୁ ପାଇଲୁ ଲଲିପପ୍ ଚକୋଲେଟ୍? ମା, ମୁଁ ରୁନି ସାଙ୍ଗରେ ଖେଳୁଥିଲି ଆଉ ରୁନି ସେ ଚକୋଲେଟ୍ ଦେଖିଲା, ଆମେ ଦୁଇ ଜଣ ଖାଇଲୁ। ମା, ଲଲିପପ୍ ଚକୋଲେଟ୍ ବହୁତ ଭଲ ଲାଗୁଛି, ତମେ ମୋରି ପାଇଁ ଲଲିପପ୍ ଚକୋଲେଟ୍ ଆଣିଦେବ। ହଁ ପୁଅ, ଆମେ ରାନୁ ସାଙ୍ଗରେ କାଲି ସହର ଆଡ଼େ ବାହାରିଛୁ। ମୁଁ ସହରରୁ ତୋରି ପାଇଁ ଲଲିପପ୍ ଚକୋଲେଟ୍ ଆଣିଦେବି। ତାର ଦିନ ସକାଳେ ବବଲୁ ଆଉ ରୁନି ଯାଇ ତାଙ୍କ ସାଙ୍ଗମାନଙ୍କୁ କହିଲେ, ଆରେ ସାଙ୍ଗମାନେ, ଜାଣିଛ, ଆମେ ଦୁଇ ଜଣ କାଲି ଲଲିପପ୍ ଚକୋଲେଟ୍ ଖାଇଲୁ।
ଆରେ ସାଙ୍ଗ, ସେଇଟା କ'ଣ? ଆରେ ସାଙ୍ଗ, ସେଇଟା ବହୁତ ମିଠା, ଆମର ଏଠି ମିଳିବନି। ସେହି ଚକୋଲେଟ୍ ସହରରେ ମିଳୁଛି। ଏଠାକୁ କିଛି ଲୋକ ପିକନିକ୍ କରିବାକୁ ଆସିଥିଲେ ଆଉ ତାଙ୍କ ପିଲା ସେହି ଚକୋଲେଟ୍ ଖାଉଥିଲେ। ସେମାନେ ଛାଡ଼ି ଯାଇଥିଲେ। ଆମେ ଦୁଇ ଜଣ ସେଠି ଖେଳୁଥିଲୁ ଆଉ ଦୁଇଟା ଚକୋଲେଟ୍ ପାଇଲୁ। ଆରେ ସାଙ୍ଗମାନେ, ଜାଣିଛ?
ମୁଁ ମୋରି ମାଆକୁ କହିଛି, ସିଏ ଆଜି ସହରକୁ ଯାଇଛନ୍ତି, ସିଏ ଆମ ପାଇଁ ଚକୋଲେଟ୍ ଆଣିଦେବେ ସହରରୁ। ଏମିତି କହି ଦୁଇ ଜଣ ସେଠାରୁ ଚାଲିଯାଆନ୍ତି। କୋଇଲି ଆଉ ଶୁଆ କୁହନ୍ତି, ଚାଲ ଆମେ ଦୁଇ ଜଣ ସହରକୁ ଯାଇ ଲଲିପପ୍ ଚକୋଲେଟ୍ ଆଣିବା। ଆରେ ସାଙ୍ଗ, ମୋର ମଧ୍ୟ ସେଇ ଲଲିପପ୍ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଉଛି। ଏମିତି କଥା ହୋଇ ଦୁଇ ଜଣ ସହରକୁ ଚାଲିଯାଆନ୍ତି।
ବାଟରେ ତାଙ୍କ ମା ଦେଖିଦିଅନ୍ତି। ଆରେ ପିଲାମାନେ, ଏତେ ବ୍ୟସ୍ତରେ କୁଆଡ଼େ ଚାଲିଲ? ମା, ମା, ଆମେ ସହରକୁ ଯାଉଛୁ, ସେଠୁ ଲଲିପପ୍ ଚକୋଲେଟ୍ ଆଣିବୁ। ଆରେ ପିଲାମାନେ, ଏଠୁ ସହର ବହୁତ ଦୂର, ତମେ ବାଟ ପାଇବ ନାହିଁ। ଚାଲ ଘରକୁ ଯିବା। ନାହିଁ ମା, ଆମେ ସହରକୁ ଯିବୁ। ଆରେ ପୁଅ, ଆମେମାନେ ମଧ୍ୟ ସହର ଦେଖିନୁ। ଲିପୁ ଚଢ଼େଇ ଆଉ ରାନୁ ଚଢ଼େଇ ଦେଖିଛନ୍ତି। ଆମେମାନେ ସେମାନଙ୍କୁ ପଇସା ଦେବୁ, ସେମାନେ ତମମାନଙ୍କ ପାଇଁ ଚକୋଲେଟ୍ ଆଣିଦେବେ। ଏମିତି ବୁଝେଇ ସେମାନଙ୍କୁ ତାଙ୍କ ଜଙ୍ଗଲକୁ ଆଣନ୍ତି। ଆଉ ଲିପୁ ଓ ରାନୁ ପାଖକୁ ଯାଆନ୍ତି। ଲିପୁ ଓ ରାନୁ ସହରରୁ ଲଲିପପ୍ ଚକୋଲେଟ୍ ଆଣିଥାନ୍ତି। ସେମାନେ କୋଇଲି ଆଉ ଶୁଆ ପିଲାଙ୍କୁ ମଧ୍ୟ ଦିଅନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।